ଭାଇରାଲ ହେଉଛି ଶାହରୁଖ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍। ଭିକ ମାଗୁଛନ୍ତି ଆର୍ୟନକୁ ଜେଲରେ ନ ରଖିବାକୁ। ତେବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଏକ ବଡ଼ ଅପଡେଟ୍ ଏବେ ଏବେ ସାମ୍ନାକୁ ଆସିଛି। ଏନ୍ସିବିର ପୂର୍ବତନ ଆଣ୍ଟି ଡ୍ରଗ୍ସ ଅଧିକାରୀ ସମୀର ୱାଙ୍ଖଡ଼େ ଏବଂ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଚାଟ୍ ସେହି ସମୟର, ଯେଉଁ ସମୟରେ ସମୀର ୱାଙ୍ଖଡ଼େ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଗିରଫ କରିଥିଲେ। ବର୍ତ୍ତମାନ ଏହି ମାମଲାରେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରାଯାଇ ସିବିଆଇ ତଦନ୍ତ କରୁଛି। ଆର୍ୟନ ଖାନଙ୍କ ଜାମିନ ପାଇଁ ସେ ଶାହରୁଖ ଖାନଙ୍କ ଠାରୁ 25 କୋଟି ଟଙ୍କା ନେଇଥିବାର ଅଭିଯୋଗ ହୋଇଛି। ତେଣୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେ ଏହି ଚାଟ୍କୁ ଲୋକଲୋଚନକୁ ଆଣିଛନ୍ତି। ସମୀର ୱାଙ୍ଖଡ଼େ ଏହି ଚାଟ୍କୁ ନେଇ ଦାବି କରିଛନ୍ତି ଯେ ଆର୍ୟନ ଖାନଙ୍କ ଗିରଫ ସମୟରେ ସେ ଶାହରୁଖ ଖାନଙ୍କୁ ସାହାଯ୍ୟ କରିଥିଲେ। ଆର୍ୟନ ଖାନଙ୍କ ସହ ସେ କୋମଳ ବାର୍ତ୍ତାଳାପ କରୁଥିଲେ। ଶାହରୁଖ ଖାନ ସମୀର ୱାଙ୍ଖଡ଼େଙ୍କୁ ବହୁତ ମେସେଜ ମଧ୍ୟ କରିଥିଲେ। ସେ କେବଳ ଅନୁରୋଧ କରୁଥିଲେ ଯେ ଆର୍ୟନଙ୍କୁ ଜେଲରେ ରଖନ୍ତୁ ନାହିଁ ଏବଂ ତାଙ୍କ ପୁଅ ସହିତ କୋମଳ ଭାବରେ କଥା ହେବାକୁ। ଶାହରୁଖ ଖାନ ଗୋଟିଏ ମେସେଜରେ କହିଥିଲେ ଯେ ପ୍ଲିଜ୍ ମୋ ପୁଅ ଆର୍ୟନକୁ ଜେଲରେ ରଖନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହା ଭିକ ମାଗୁଛି, ନଚେତ୍ ସେ ଭାଙ୍ଗି ପଡ଼ିବ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ଏହାର ସତ୍ୟତା କ'ଣ ରହିଛି, ତାହା ଦେଖିବା ଏବେ ବାକି ରହିଲା। ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏହି ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।